ତ ଆଜି ଆମର ଚିକେନ୍ ହେବ। ଚିକେନ୍ ପାଇଁ ଆଳୁ ଭାଜିବେ ଏଇନେ। ଏଠି ଆଳୁ, ପିଆଜ, ଅଦା ରସୁଣ ସବୁ କାଟିକି ରଖିଦେଇଛି। ପେଷ୍ଟ କରିବି। ସବୁବେଳେ ତ ଦେଖୁଛନ୍ତି ମୁଁ ଚିକେନ୍ କରୁଛି। ତ ଆଜିର ଭିଡ଼ିଓ ବହୁତ ଖାସ୍ ହେବାର ଅଛି। ଆମ ଗୋଟେ ଜାଗାକୁ ଯିବୁ, ତ ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ରିସେପସନ୍ ପାର୍ଟି, ତ ଯିବୁ। ଆପଣମାନଙ୍କୁ ଭ୍ଲଗ୍ ସେୟାର କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଜମାରୁ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଏମିତି ଭିଡ଼ିଓଟି ଦେଖୁଥାନ୍ତୁ। ଗ୍ରାଇଣ୍ଡିଙ୍ଗ କରିଦିଏ ମସଲା ଗୁଡ଼ା। ତ ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲଟି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ମୁଁ ମୋ କାମ ଷ୍ଟାର୍ଟ କରେ ଆଉ ଆପଣମାନେ ଏମିତି ଭିଡ଼ିଓଟି ଦେଖୁଥାନ୍ତୁ। ତ ଏଇଠି ଦେଖନ୍ତୁ, ଅଙ୍କଲ ରେଡ଼ି, ବୈଷ୍ଣବୀ ରେଡ଼ି, ମୁଁ ରେଡ଼ି ପୁରା। ଦେଖନ୍ତୁ ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ରେଡ଼୍ କଲର୍ ଗୋଟେ ହେଭି ଶାଢ଼ୀ ପିନ୍ଧିଦେଇଛି। ଆମେ ସବୁ ରେଡ଼ି ହେଇଯାଇଛୁ। ଏଇଠି ଦେଖନ୍ତୁ, ସବୁ ଅପେକ୍ଷାରେ, ଖାଲି ଗାଡ଼ିକୁ ଅପେକ୍ଷାରେ ବସିଛୁ। ସବୁ ମେକଅପ୍ ସେକଅପ୍ ହେଇକି ରେଡ଼ି ହେଇଯାଇଛୁ। ଆଉ ଜଣେ ଖାଉଛି ନା କ'ଣ ଖାଉଛୁ? ଆମେ ଏଇଠି ବସିଛୁ, ଗାଡ଼ି ଆସିଲେ ଯିବୁ। ଆପଣମାନେ ବ୍ଲଗ୍ଟି ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ ସବୁ ଖାଉଛୁ ପିଉଛୁ, ଖାଇବା ପାଇଁ ତ ଯାଉଛୁ ରିସେପସନ୍ରେ, କ'ଣ କ'ଣ ଖାଉଛୁ ପିଉଛୁ ସବୁ ଦେଖେଇବୁ। ଆଉ ନାଇଁ। ଅମୁଲ ପୋଜ ଦେଖା।
ଝିଲି ଭାଇ ଫୋନ କରିଥିଲା।
କିଏ?
ଏଇ ଷ୍ଟାଫ୍ ଯୋଉ ବାହାରେ, ତା ଭାଇ ଫୋନ କରିଥିଲା, କହିଲା ବିଜୟ ସାର୍ ଆସିବେ ରବିବାର ଦିନ।
ସେ କ'ଣ ଡାବୁ ହେଇଗଲା ବାବୁ ଭାଇ ତମକୁ?
ଡାବୁ। ମୁଁ କହିଲି କାହିଁକି? କହିଲା ଆସିବେ, ଗିଫ୍ଟ ଗୋଟେ ଦିଟା ଯାହା ମିଳିଛି ଦେଖିକି ନେବେ। ମୁଁ କହିଲି, ନା ମ, ଗିଫ୍ଟ।
ଗିଫ୍ଟ ଖୋଲିକି ଆଣିବ।
ହଁ, ଗିଫ୍ଟ ନେବେ ଗୋଟେ ଦିଟା ଯାହା।
ଏଇ ଖାଉ, ତା ସାଙ୍ଗେ ଲାଗେନା।
ନା ମୁଁ ଗିଫ୍ଟ ନେବି। କହିଲା ନାଇଁ, ଆସିକି ନେବେ।
ଆଉ କିଛି। ତ ଏଇଟା ହେଉଛି ନେକ୍ସଟ ଡେ। ମୁଁ ଏଠି ସବୁ ରୋଷେଇ ଆରମ୍ଭ କଲିଣି। କାଲି ଆଉ କ୍ଲିପ୍ ନେଇନଥିଲି। କାଲି ଆମେ ସେ କଟକରୁ ସିଧା ପଳେଇଥିଲୁ ପୋଖରୀପୁଟ। ପୋଖରୀପୁଟରେ ରହିଥିଲୁ। ଆଜି ସକାଳୁ ଆସିଲୁ। ତ ଏଇଠି ରୋଷେଇ କରୁଛି। ଏଇଠି ମୋର କଖାରୁ ଫୁଲ ପିଠଉ ଭଜା ହେଉଛି, ଚାଲିଛି। ଏଇଟା ସରିଗଲେ ତାପରେ ଛଚିନ୍ଦ୍ରା ଭାଜିବି। ତା ଦେହରେ ସବୁ ମୁଁ ଭରି ନେଇଛି। ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ମାନେ ପୁରା ତାକୁ ଜଷ୍ଟ ଟିକେ ଟିକେ ଖାଲି ଖଦଡ଼ ଖଦଡ଼ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଡାଲମା ହେଇଯାଇଛି, ଖଟା ତ ହେଇଯାଇଥିଲା। ସବୁ ଭଜା ସରିଗଲା କଖାରୁ ଫୁଲ। ଏବେ ଛଚିନ୍ଦ୍ରା ପକେଇଲି। ଏଇଟା ଟିକେ ଟାଇମ୍ ନିଏ, ସେଇଥିପାଇଁ ତାକୁ ଆଗରୁ ହାଫ୍ ସିଝା କରିଦେଇଥିଲି, ମାନେ ଅଧା ଅଧା 60% ସିଝେଇ ନିଏ ପାଣିରେ, ତାପରେ ତା ଦେହରେ ମସଲା ଭରିକି ଏମିତି ଫ୍ରାଏ କରେ। ନହେଲେ ବହୁତ ସମୟ ନିଏ, ଭଲ ହୁଏନି। ଏଇଗୁଡ଼ା ସବୁ ମାନେ ଏତେ ଟାଇମ୍ ନିଏ ବୋଲି ମୋତେ ଭଲ ଲାଗେନି ସବୁ କରିବା ପାଇଁ, କିନ୍ତୁ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ କହିଲି ନୂଆ ଯେହେତୁ ଏବେ ଆସୁଛି ଏଇଟା, ତ ଥରେ ଅଧେ ଖାଇଦେବା ତ ନିହାତି ଦରକାର। ସବୁ ପରିବା ନୂଆ ହେବା ନିହାତି ଦରକାର ସିଜିନ୍ ଅନୁସାରେ, ତ ସେଥିପାଇଁ ନେଇ ଆଇଲି।
ଏଠିକି ଚାଲ। ମା ଝିଅ ସ୍କୁଲରୁ ଚାଲିଲୁ। ତା ବାବା ପ୍ରାୟ ଆସିକି ନେଇଯାଆନ୍ତି। ଆଜି ସେପଟେ ଏମ୍ସ ଆଡ଼େ ପ୍ରବଳ ବର୍ଷା ହେଉଛି, ଆମ ଏପଟେ ବର୍ଷା ହେଉଛି କିନ୍ତୁ ଝିପଝିପ ହେଉଛି। କହିଲେ ମୁଁ ଯାଇପାରିବିନି, ତୁ ଯା ନେଇ ଆସିବୁ। ତ ମୁଁ ଆସିକି ନେଇଯାଉଛି। ସେ ଚାଲି ଚାଲିକି ଏତେ ଥକିଗଲା ଯେ ତାକୁ ଗୋଟେ ଫ୍ରୁଟି ଦରକାର ହେଲା। କହିଲା ଫ୍ରୁଟି ନ ପିଇଲେ ଆଉ ଯାଇପାରିବିନି। ଚାଲନ୍ତୁ, ଆମେ ଯାଉଛୁ, ପୁଣି ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବୁ। ମା ଝିଅ ସ୍କୁଲରୁ ଆସିଯାଇଛୁ। ବୈଷ୍ଣବୀ ଆସିକି କହୁଛି, କାହିଁକି ମୋତେ ଚଲେଇଲୁ, ରେପିଡ଼ୋ କି ଓଲା କରିକି ଆଣିଲୁନୁ? ସ୍କୁଲ 200-300 ମିଟର ଘରଠାରୁ, ତାକୁ ଓଲା କି ରେପିଡ଼ୋରେ ଆସିଥାନ୍ତା। କହୁଛି ମୁଁ ଟୋଟାଲ ଚାଲିବିନି, ମୋତେ କ୍ଲାସ୍ ରୁମ୍ ମୋତେ ନହେଲେ ଏମିତି କାଖେଇକି ଆଣିଲୁନୁ। କହିଲେ ଆଉ ନା, ମୁଁ ନିଜେ ଚାଲିବା ଅସମ୍ଭବ, ଆକୁ କାଖେଇକି ନେଇକି ଆସିଥାନ୍ତି ମେନ୍ ରୋଡ଼ ପୁଣି। ତ ଆମେ ଖାଇନୁ, ତା ବାବାଙ୍କୁ ଅପେକ୍ଷା କରୁଛୁ, ସେ ଖାଇବା ପାଇଁ ଆସନ୍ତି। ସେ ଫୋନ୍ କରିକି କହିଲେ ଆଉ ମୋର ଲେଟ୍ ହେବ, ତୁମେ ଖାଇନିଅ। ଆଉ 10 ମିନିଟ୍ ଯାଉ, ଯଦି ନ ଆସିବେ ତାହେଲେ ଆମେ ମା ଝିଅ ଖାଇଦେବୁ, ଆଉ ସେ ତାଙ୍କର ଯେତେବେଳେ ଆସିବେ ଖାଇବେ। ଆଉ ତାହେଲେ ଚାଲନ୍ତୁ, ଆମେ ମା ଝିଅ ଖାଇନଉ, ଆଉ ଟିକେ ସମୟ ପରେ ଖାଇନଉ, ପୁଣି ନେକ୍ସଟ ଆପଣମାନଙ୍କ ସହିତ କଥା ହେବି। ଆମର ଉପର ଘର କାମ ହେଉଛି ଆଜି। ଆମେ ଯେଉଁ ଉପର ଘର ପାଇଁ ଯେଉଁ ଆଡ଼ଭାନ୍ସ ଦେଇଥିଲୁ ସେଠି ରହିବୁ। ଉପର ଘର କ'ଣ ସବୁ ବାଲି ଫାଲି ରଖାହେଉଛି। ସବୁ କାମ ସରିଲାଣି, ଖାଲି ଟାଇଲ୍ସ ପଡ଼ିବ ଆଉ ବୋର୍ଡ଼ ଲାଗିବ, ଇଲେକ୍ଟ୍ରିକ୍ କାମ ହେବ, ବାସ୍ ସେତିକି କାମ ଅଛି। ଗୋଟେ ସପ୍ତାହର, ଯଦି କରିବି ଗୋଟେ ସପ୍ତାହରେ ସରିଯିବ। ଦେଖାଯାଉ କେତେ ଦିନ ଲାଗୁଛି। ମାଲୋ, ଲାଇଟ୍ ପଡ଼ୁଛି ତ କୃଷ୍ଣ। ଏଟା